ମୃଗରୂପୀ ଧାତା ଶିବଙ୍କର ହସ୍ତରେ ଶିରଚ୍ଛେଦନ। ସର୍ବତପିଗଣ ଶୁଣ ମନ କର୍ଣ୍ଣ ଦେଇ, ଶିବଙ୍କ ଚରିତ ଏ ତ ଅମୃତ ଅଟଇ। ପଢ଼ିବ ଶୁଣିବ ଶୁଣାଇବ ଭକତିରେ, ସକଳ ଦଣ୍ଡରୁ ନିସ୍ତରିବ ଅନ୍ତକାଳେ। ମହାଶୂନ୍ୟେ ଭ୍ରମୁଥିଲେ ଶଶାଙ୍କ ଶେଖର, ମୃଗୀ ମୃଗ ପରେ ତାଙ୍କ ପଡ଼ିଲା ନଜର। ଶୂଳପାଣି ଦେଖି ମନେ କରନ୍ତି ବିଚାର, ମୃଗ କିମ୍ପା ଗୋଡ଼ାଇଛି ମୃଗୁଣୀ ପଛର। ଶୂନ୍ୟ ମାର୍ଗେ ବିତିଲାଣି ପୁଣି ବହୁଦିନ, ଦିବା ରଜନୀରେ ଦୁହେଁ କରନ୍ତି ଗମନ। ବିଶ୍ରାମ ନ କରି ଦୁହେଁ କରୁଛନ୍ତି ଗତି, ମୃଗ ମୃଗୀ ନିମିଷେ ତ କାହିଁ ନ ଜାଣନ୍ତି। କିସ ଏହାର କାରଣ ନ ପାରଇ ଜାଣି, ବ୍ୟାକୁଳ ହୋଇ ସଦା ଗମୁଛନ୍ତି ବେନି। ମାୟା ବେଶେ ବେନି ଜନ କରନ୍ତି ଗମନ, ତେଣୁ ନ କରନ୍ତି କାହିଁ ତିଳେ ହେ ବିଶ୍ରାମ। ଏପରି ମନ ମଧ୍ୟରେ ଶଙ୍କର ଭାବିଲେ, ସମସ୍ତ ଖବର ଧ୍ୟାନ ବଳରେ ଜାଣିଲେ। ନିଜ କନ୍ୟା ସନ୍ଧ୍ୟା ପଛେ କାମାତୁର ହୋଇ, ମୃଗ ରୂପ ଧରି ଧାତା ଅଛନ୍ତି ଗୋଡ଼ାଇ। ମୃଗ ରୂପ ଧରିଛନ୍ତି ଚତୁର ଆନନ, ତେଣୁ ମୃଗୀ ହୋଇଅଛି କନିଆ ରତନ। ଏତେ ବଡ଼ ଘାତ କି ଯେ ବିଧାନ ଅଟଇ, ନିଜ କନ୍ୟାକୁ ରମିବ ମୂର୍ଖ ବୁଦ୍ଧି ବହି। ପିତା ହୋଇ କନିଆକୁ କରିବ ରମଣ, କିମ୍ପାଇ ମାନିବେ ଆଉ ଜଗତର ଜନ। ଏ ପାପୀକୁ ସଦ ଶିକ୍ଷା ଦେବି ଆଜି ମୁହିଁ, କନ୍ୟା ରମିବାର ଫଳ ଦେବି ମୁଁ ଚଖାଇ। ବ୍ରହ୍ମହତ୍ୟା ଦୋଷ ପଥେ ହେଲେ ହେବ ମୋର, ବ୍ରହ୍ମାଙ୍କୁ ନାଶିବି ମୁହିଁ ପେଶି ଏକ ଶର। ସଦାଶିବ ମନ ମଧ୍ୟେ କରିଲେ ପ୍ରସନ୍ନ, ପାପୀକୁ ନାଶିବା ଅଟେ ମୋହର କରମ। ନ ଜାଣି ଛାଡ଼ି ବଢ଼ିଯିବ ପାପ କର୍ମ, ବୃଥା ମହାଦେବ ହେବ ବହିବା ମୋ ନାମ। ଏମନ୍ତ ମନ ମଧ୍ୟରେ ଛନ୍ତି ଶୂଳଧର, ବାହାରିଲେ ଶୂଳୀ ହସ୍ତେ ଧରି ଧନୁଶର। ଦିବ୍ୟ ଶର ଏକ ମନ୍ତ୍ର ପଢ଼ି ପୂତ କଲେ, କାମୀ ପଶ ଧାତା ତୋର ଛଡ଼ାଇବି ଭଲେ। ଏହା କହିଣ ପେଶିଲେ କୋପେ ଶିବ ଶର, ସପତ ବ୍ରହ୍ମାଣ୍ଡ ହୋଇଗଲା ଥର ଥର। ବାସୁକି ପାତାଳପୁରେ ଶବଦ ଶୁଣିଲା, ଧରି ନ ପାରିବି ଧରା ମନେ ବିଚାରିଲା। ମର୍ତ୍ତ୍ୟବାସ ନରଗଣ ପ୍ରମାଦ ଚିନ୍ତିଲେ, ରଖ ପଞ୍ଚାନନ ବୋଲି ଉଚ୍ଚେ ଡାକ ଦେଲେ। ଦେବଗଣ ବସି ମନେ କରନ୍ତି ବିଚାର, ବର ପାଇଁ ଆସେ ଅବା ଦାନବ ସତର।
କମ୍ପମାନ ହେଉଅଛି ପୁଣି ତିନି ପୁର। ରଖିଲେ ରଖିବେ କା ସ୍ୱୟମ୍ଭୁ ଶଙ୍କର। ମନ ମଧ୍ୟରେ ସକଳ କରନ୍ତି ବିଚାର। ଶିବ ଶିବ କହି ସର୍ବେ କଲେ ନମସ୍କାର। ରୁଦ୍ର ରୂପ ଧରି ଶିବ ଶର ପେଶି ଦେଲେ। ସେ ଶର ପଡ଼ିଲା ଯାଇ ମୃଗର ସ୍କନ୍ଧରେ। ପଡ଼ନ୍ତେ ଶର ଛିଡ଼ିଗଲା ଧାତା ଶିର। ମୃଗରୂପୀ ଧାତା ତହିଁ ପଡ଼ଇ ଭୂତଳ। ସଙ୍ଗେ ସଙ୍ଗେ ନିଜ ରୂପ ବିଧାତା ହୋଇଲେ। ପଛ କଥା ଭାବି କରି ମୁଖ ପୋତି ଦେଲେ। ଧାତା ଦେଖିଲା ଅଗ୍ରରେ ଦେବ ପଞ୍ଚାନନ। ଦିବ୍ୟ ରୂପ ଧରିଛନ୍ତି ଦେବ ସଂକର୍ଷଣ। ଜଟାଭାର ଶିର ପରେ ଦିଶଇ ସୁନ୍ଦର। ଜାହ୍ନବୀ ଦେବୀ ଅଛନ୍ତି ଜଟାର ମଧ୍ୟର। ଗଙ୍ଗାଧାର ଝର ଝର ମସ୍ତକୁ ଝରଇ। ଭାଲ ତଟେ ଅନ୍ଧ ଅର୍ଦ୍ଧ ଚନ୍ଦ୍ର ମଉନ ଦିଶଇ। ବକ୍ଷେ ବନମାଳ ଲଲାଟେ ଚିତା ଶୋଭନ। ନାଗଗଣ ଫୁ ଫୁ କରୁଛନ୍ତି ଗରଜନ। ଯଜ୍ଞ ଉପବୀତ ସ୍କନ୍ଦେ ସୁନ୍ଦର ଦିଶଇ। ବ୍ୟାଘ୍ର ଛାଲ ପିନ୍ଧିଛନ୍ତି ପାର୍ବତୀଙ୍କ ସାଇଁ। ବେଶ ଧରି ଏହିପରି ଦେବ ପଞ୍ଚାନନ। ପୟରେ ଭକତି କରେ କରିଲେ ପ୍ରଣାମ। ବୋଲନ୍ତି କର ଯୋଡ଼ିଣ ପ୍ରଭୁ ପଞ୍ଚାନନ। ବହୁ ଉପକାର ମୋର କରିବେ ଆପଣ। କାମ ଲୋଭେ ପାପୀ ହୋଇଥାନ୍ତି ମୁଁ ସକଳ। ଅନ୍ତେ ଗଡ଼ୁଥାନ୍ତି ରୌରବ ନର୍କର। ସଂସାର ରଖିବା ପାଇଁ ଜନମ ତୁମ୍ଭର। ପୁଣ୍ୟଜନକୁ ତାରିବ ଜଗତ ଠାକୁର। ବହୁ ସ୍ତବ ଏହିପରି କଲେ ବେଦବର। ସନ୍ତୁଷ୍ଟ ହୋଇ ଶୁଣି ଭୋଳା ମହେଶ୍ୱର। ଯୋଡ଼ିବେନି କର ଧାତା ବଚନ କହନ୍ତି। କଥାଏ ମନେ ପଡ଼ିଲା ମୋର ପଶୁପତି। ଦକ୍ଷ ଯଜ୍ଞ କୁଣ୍ଡେ ସତୀ ତେଜିଲେ ଜୀବନ। କେବଣ ସ୍ଥାନରେ ପୁଣି ହୋଇବେ ଜନମ। କାହାର ଦୁହିତା ହେବେ ଜଗତର ମାତ। ତୁମ୍ଭ ସଙ୍ଗତରେ ପୁଣି କେବେ ହେବ ଭେଟ। ସୁଦୟା କରି କହନ୍ତି ଦେବ ପଞ୍ଚାନନ। ଶୁଣି ଆନନ୍ଦ ଜାତ ହେବ ମୋର ମନ। ଧାତାଙ୍କ ବଚନ ଶୁଣି ଶଙ୍କର କହନ୍ତି, ଯାହା ପୁଛା କଲ ଏବେ ଶୁଣ ବେଦପତି। ମହା ଅତ୍ୟାଚାରୀ ଦକ୍ଷ ତୁମର ନନ୍ଦନ। ନ ଜାଣଇ ଦକ୍ଷ ରାଜା ପାପ ଆଉ ପୁଣ୍ୟ। ଯଜ୍ଞ ହେତୁ ତିନି ପୁର କଲା ନିମନ୍ତ୍ରଣ। ନିମନ୍ତ୍ରିଲା ନାହିଁ ମୋତେ ସେହି ଦକ୍ଷ ରାଣ। ଯଜ୍ଞ ଦେଖିବାକୁ ଦେବୀ ଗଲେ ଯେତେବେଳେ, ଦକ୍ଷ ବହୁ ଅପମାନ କଲା ତତକାଳେ। ଆମ୍ଭଙ୍କୁ ଧିକାର ଯହୁଁ କରିଲେ ରାଜନ।
ଅନଳେ ଡେଇଁଣ ସତୀ ହାରିଲେ ପରାଣ। ଦକ୍ଷ ପାପିଷ୍ଠ ଯୋଗୁ ପତ୍ନୀଟି ମୋହର, ଏତେ ସରି ହେଲା ଗଲା ଜୀବନ ତାହାର। ଦକ୍ଷ ପରି ମତେ ନିନ୍ଦିବଟି ଯେଉଁ ଜନ, ଦକ୍ଷ ରାଜା ପରି ସେ ତ ଲଭିବ କଷଣ। ଅନ୍ତେ ଯମଦୂତ ଗଣ ହସ୍ତ ଧରି ନେବେ, ରୌରବ ନରକରେ ପକାଇଣ ଦେବେ। ବିହୀନେ ବହୁ ଦଣ୍ଡ ନର୍କରେ ପକାଇ, ଛେଳି ପରି ମେମେ ଉଠିବ ବୋବାଇ। ଅନ୍ୟଥା ହେବନି କେବେ ମୋ ତୁଣ୍ଡ ବଚନ, ଜନ୍ମ ହେବେ ଆଦି ଶକ୍ତି ଏକଥା ପ୍ରମାଣ। ସତୀ ହିମାଳୟ ଘରେ ଲଭିବେ ଜନମ। ଗୂଢ଼ ତତ୍ତ୍ୱ ଏହି କଥା ମନରେ ରଖିଣ। ହିମବନ୍ତ ଶିଖେ ବାସ କରିବଇଁ ମୁହିଁ, ଜନମିବେ ଦକ୍ଷ ସୁତା ହିମାଳୟେ ଯାଇ। ଶଙ୍କରଙ୍କ ଶ୍ରୀମୁଖରୁ ଶୁଣି ବେଦବୀର, ପ୍ରଣାମ କରିଲେ ଅତି ଆନନ୍ଦ ମନର। ଆପଣା ସଦନେ ଚଳି ଗଲେ ବେଦବର, ଯାହା ହେଲା ତାହା ପରେ ଶୁଣ ସୁଜ୍ଞ ନର। ବେଦବର ଯିବାରେ ବୃଷଭରେ ବସି, ହିମବନ୍ତ ଶିଖରରେ ପ୍ରବେଶିଲେ ଆସି। ସେ ପର୍ବତରେ ରହିଲେ ନିଷ୍ଠାପର ହୋଇ, ତରୁଲତା ମନ ସୁଖେ ରହିଛନ୍ତି ତହିଁ। ଯହିଁ ବାସ କରିଥିଲେ ସେ ପଞ୍ଚ ଆନନ, ଶୁଣି ତାପର ସକଳ ଦେଇ କରି ମନ। ଶିବଙ୍କ କୀରତି ଏବେ ଦେଖ ସମ୍ମୁଖରେ, ତାରା ହୋଇ ରହିଲେ ସେ ଆକାଶ ମାର୍ଗରେ। ଦେଖନ୍ତି ଆକାଶେ ତାଙ୍କ ଜଗତର ଜନ, ଭକତ ସଦୃଶ ଦିଶୁଛନ୍ତି ଲାଲ ବର୍ଣ୍ଣ। ଆରାଦ୍ର ନକ୍ଷତ୍ର ଯେ ଶିବଙ୍କର ଶର, ମୃଗଶିରା ରହିଥାଇ ପାଶରେ ତାହାର। ମୃଗ ରୁଧିରରେ ଏହା ଶର ହୋଇଗଲା, ଆର୍ଦ୍ର ବୋଲି କରି ନାମ ତାହାର ହୋଇଲା। ଅଦ୍ୟାବିଧି ଦିଶୁଅଛି ଆରକ୍ତ ବରନ, ବୁଝାଇ କହିଲି ଏବେ ଶୁଣ ତପିଗଣ। ଅଦ୍ୟାବିଧି ଦୃଶ୍ୟ ହୁଏ କୀର୍ତ୍ତି ଶିବଙ୍କର, ଯାହାକୁ ଦେଖିଲେ ପାପ ହୋଇଯାଏ ଦୂର। କୀର୍ତ୍ତିମନ୍ତ ଜନ ଯେହୁ ସଂସାରେ ଅଛନ୍ତି, ସକଳ ଜନ ତାହାଙ୍କୁ କରନ୍ତି ଯେ ସ୍ତୁତି। 14 ଭୁବନେ ପୂଜ୍ୟ ଅଟନ୍ତି ସକଳ, ଅକୀର୍ତ୍ତି କରିବା ଜନ ନିନ୍ଦିତ ସଂସାର। ଧର୍ମେ ଚଳୁଅଛି ସିନା ଏ ସାରା ସଂସାର, ଧର୍ମ ବିନା ସଂସାରର ଗତି ନାହିଁ ଆର। ହୁଅଇ ପାପରେ କ୍ଷୟ ଜୟ ଧରମରେ, ଏହି କଥା ସତ୍ୟ ସର୍ବେ ଜାଣିଥା ସଂସାରେ। ମୃଗ ମୃଗା କଥା ଅଗେ କରିଲୁ ବର୍ଣ୍ଣନ, ନାରାଚ ବିନ୍ଧିଲେ ପ୍ରଭୁ ଦେବ ପଞ୍ଚାନନ।
ଏ ଗ୍ରନ୍ଥ ଶ୍ରଦ୍ଧାରେ ଯେହୁ କରିବ ପଠନ, ଭବ ପାରାବାରୁ ନିଶ୍ଚେ ଯିବ ଉଦ୍ଧାରିଣ। ଶଶାଙ୍କ ଶେଖର ପ୍ରଭୁ ଭୋଳା ମହେଶ୍ୱର, ପ୍ରସନ୍ନ ହୋଇଣ ନିଶ୍ଚେ କରିବେ ମଙ୍ଗଳ। ସଦାଶିବଙ୍କୁ ହେ ଯେ ମୂଢ଼ ମଣଇ, ମହାପାତକୀ ମଧ୍ୟରେ ଗଣନା ହୁଅଇ। ଦକ୍ଷ ପ୍ରଜାପତି ପରି ଜନ ହେଲା ଶିବଦ୍ରୋହୀ, ପୂଜା ପାଉଛି ସେ ଛେଳି ମସ୍ତକକୁ ବହି। ତାହାଙ୍କ ପଦେ ଯେ ଦ୍ରୋହ କରେ ଅରଜନ, ନ ମିଳଇ ଅନ୍ନ ଭଣେ ବୁଦ୍ଧିମନ୍ତ ଦୀନ। ମୃଗରୂପୀ ଧାତା ଶିବଙ୍କର ହସ୍ତରେ ଶିରଚ୍ଛେଦନ ଅଧ୍ୟାୟଟି ସମ୍ପୂର୍ଣ୍ଣ ହୋଇଛି। ଓଁ ନମଃ ଶିବାୟ।